କପାଳ ରେଖା କହିଥାଏ ଆପଣଙ୍କ ବିଷୟରେ ବହୁତ କିଛି। ଏମିତି ଭାବରେ ଜାଣନ୍ତୁ ନିଜର ଭାଗ୍ୟ। ନିଜ ହସ୍ତରେଖା ଦ୍ୱାରା ଆପଣ ନିଜର ଭାଗ୍ୟ ବିଷୟରେ ଜାଣିପାରନ୍ତି ଏବଂ କେବେ କେବେ ଜ୍ୟୋତିଷଙ୍କୁ ମଧ୍ୟ ଦେଖାଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କେବଳ ପାପୁଲି ନୁହେଁ, କପାଳ ରେଖା ଅର୍ଥାତ୍ ଲଲାଟରୁ ମଧ୍ୟ ଆପଣ ଆପଣଙ୍କ ଭାଗ୍ୟ ବିଷୟରେ ଜାଣିପାରିବେ। ଜ୍ୟୋତିଷଶାସ୍ତ୍ର ଅନୁସାରେ କପାଳ ରେଖା ଆପଣଙ୍କ ଆଗାମୀ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ଆଜି ଆମେ ଆପଣଙ୍କୁ ଏହା ସହିତ ଜଡ଼ିତ ଅନେକ କିଛି ତଥ୍ୟ ଜଣାଇବୁ, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ଭାଗ୍ୟ ବିଷୟରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କ କପାଳରେ ଶୁକ୍ରରେଖା ପରିଷ୍କାର ଭାବରେ ଦେଖାଯାଇଥାଏ, ସେହି ବ୍ୟକ୍ତିମାନେ ନୃତ୍ୟ, କଳା, ସଙ୍ଗୀତ, ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ବିବାହ ପରେ ସେହି ବ୍ୟକ୍ତିମାନଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ କପାଳରେ ରେଖା ଦେଖାଯାଇନଥାଏ। ଏମିତି ଲୋକମାନଙ୍କର ଆୟୁଷ କମ୍ ହୋଇଥାଏ। ତାଙ୍କର ସାରା ଜୀବନ ସମସ୍ୟାରେ କଟିଥାଏ। ଯେଉଁ ଲୋକଙ୍କ ମସ୍ତିଷ୍କ ସାମାନ୍ୟ ଉଞ୍ଚା ଏବଂ ଚଉଡ଼ା ହୋଇଥାଏ, ସେହି ଲୋକଙ୍କ ଭାଗ୍ୟରେ ଧନୀ ହେବାର ସମ୍ଭାବନା ରହିଥାଏ। ସେମାନଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିନଥାଏ। ଯଦି କୌଣସି ବ୍ୟକ୍ତିଙ୍କ ସୂର୍ଯ୍ୟରେଖା ଭଲ ଭାବେ ଦେଖାଯାଉଥାଏ, ତେବେ ସେହି ବ୍ୟକ୍ତିଙ୍କ ଜୀବନରେ ଯଶ, ମାନସମ୍ମାନ, ପ୍ରତିଷ୍ଠା ଏବଂ ସରକାରୀ ଚାକିରିର ସୁଯୋଗ ରହିଥାଏ। ଯଦି କୌଣସି ବ୍ୟକ୍ତିଙ୍କ କପାଳରେ ଏହି ରେଖା ଭଲ ଭାବେ ନଜର ଆସୁନଥାଏ, ତେବେ ତାଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଚନ୍ଦ୍ରରେଖା ଭଲ ଭାବେ ନଜର ଆସିଥାଏ, ତେବେ ଏହାର ଅର୍ଥ ହେଉଛି ଆପଣ ସଙ୍ଗୀତ କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଏମିତି ବ୍ୟକ୍ତି ଜୀବନରେ ବହୁତ ସଫଳତା ପାଇଥାନ୍ତି। ଏଭଳି ବ୍ୟକ୍ତିଙ୍କର ଆୟୁଷ ଲମ୍ବା ହୋଇଥାଏ।